କେନ୍ଦୁଝର ସଦର ଥାନା ଅଞ୍ଚଳରେ ପତ୍ନୀଙ୍କୁ ସୁପାରୀ ଦେଇ ସ୍ବାମୀର ହତ୍ୟା ମାମଲାରେ ଆସିଛି ଚାଞ୍ଚଲ୍ୟକର ଅଭିଯୋଗ। ନିଖୋଜ ଥିବା ସଂପୃକ୍ତ ମହିଳାଙ୍କୁ ପ୍ରଥମେ ଗଣଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ସଂପୃକ୍ତ ମହିଳା ଜଣକ ଗତ 3 ତାରିଖରୁ ନିଖୋଜ ଥିବାର ଅଭିଯୋଗ ହୋଇଥିଲା। ଏହାର କିଛି ଦିନ ପରେ ଅର୍ଥାତ୍ 20 ତାରିଖରେ ମାଲଦା ନଦୀରୁ ଅର୍ଦ୍ଧନଗ୍ନ ଅବସ୍ଥାରେ ମିଳିଥିଲା ମୃତଦେହ। ପୋଲିସ ସଂପୃକ୍ତ ମହିଳାଙ୍କ ସ୍ୱାମୀକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ତେବେ ମୃତ ମହିଳାଙ୍କର ପରିବାର ଲୋକଙ୍କର ଅଭିଯୋଗ, ପ୍ରଥମେ ଗୃହବନ୍ଦୀ କରି ରଖିବା ସହିତ ଗଣଦୁଷ୍କର୍ମ କରାଯାଇଛି ଏବଂ ପରେ ହତ୍ୟା କରାଯାଇଛି। ତେବେ ପୋଲିସ କହିଛି, ଦୁଷ୍କର୍ମ ହୋଇଛି ନା ନାହିଁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏବଂ ତଦନ୍ତ ସରିବା ପରେ ଜଣାପଡ଼ିବ।
18 ତାରିଖ ରାତିରେ ଯେଉଁ ଡେଡ୍ ବଡିଟା ମିଳିଥିଲା, ଯେଉଁଟା ଆପଣଙ୍କର ୟୁଡି କେସ୍ ହେଇଥିଲା ନୟାଗଡ଼ରେ, ତେଣୁ ତା ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ପିଏମ୍ ରିପୋର୍ଟ ଆସିବ, ଜଣାପଡ଼ିବ। ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତେଣୁ ତଦନ୍ତ ଏବେ କଣ୍ଟିନ୍ୟୁ ଚାଲିଛି। ଯେପର୍ଯ୍ୟନ୍ତ ପିଏମ୍ ରିପୋର୍ଟ ଆସିନାହିଁ, ଆମେ ସେ ପର୍ଯ୍ୟନ୍ତ କିଛି କହିପାରିବୁନି। ପିଏମ୍ ରିପୋର୍ଟ ପରେ ହିଁ ଯାହା ଆମେ କହିପାରିବୁ ଏବଂ ଏହାର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ବହୁତ ଶୀଘ୍ର ହିଁ ଅନ୍ୟାନ୍ୟ ଅପରାଧୀମାନଙ୍କୁ ଧରିବୁ।
ମୁର୍ମୁ ସାର୍ ଫୋନ୍ କଲେ ହଠାତ୍ ଯେ ଆସ, ଇନକ୍ୱାରି ପାଇଁ କିଛି ଦରକାର। ତ ଆମେ ଆସିକି ପହଞ୍ଚିଲୁ ତ ସନ୍ଧ୍ୟା ହେଇଗଲା, ତା ମଧ୍ୟରେ କିଛି ହେଇପାରିଲାନି। ତେଣୁ ସାର୍ କହିଲେ ଚାଲ ଆଜି କେଉଁଝରରେ ରହିଯିବା, ତାପରେ ସେଠୁ ସକାଳୁ ଭୋରୁ ଯାଇକି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବା ବୋଲିକି। ତାପରେ ଆସିକି ଆମେ ଗତକାଲି ଆସିକି କେଉଁଝର ଲଜରେ ରହିଲୁ। ଆଉ ସକାଳୁ ଆମେ ଗଲୁ ସେ ଯେଉଁଠି ମର୍ଡ଼ର ହେଇଥିଲା ସେ ଜାଗାକୁ ଗଲୁ। ତାପରେ ସେଠୁ ଯେତିକି ଇନଭେଷ୍ଟିଗେସନ୍ ହେଲା ଜଣାପଡ଼ିଲା ସେ କେମିତି କ'ଣ ମାରିଲା, କେମିତି କ'ଣ ଗଲା, ସବୁ ଡେମୋ ଦେଖେଇଲା। ତା ଭିତରେ ସେ କହିବା ଅନୁସାରେ ତା ସହିତ ଆହୁରି 5 4 ଜଣ ସମ୍ପୃକ୍ତ ଅଛନ୍ତି। ସେଗୁଡ଼ା ହେଉଛନ୍ତି ଗୋଟେ ମାୟା ମୁଣ୍ଡା, ଆଉ ଗୋଟେ ହେଉଛି ଦୀନବନ୍ଧୁ ବାରିକ, ଆଉ ଗୋଟେ ଚାମ୍ପା ମୁଣ୍ଡା, ଚନ୍ଦ୍ରମଣି ନାୟକ, ଆଉ ଇଏ ସୁରେଶ ପରିଡ଼ା। ସେଇଠି ମର୍ଡ଼ର କରିସାରିଲା ବାଦରେ ସେମାନେ କହିବା ଅନୁଯାୟୀ ଆସିକି ବାଉଁଶପାଳରେ ଭେଟ ହେଇଥିଲେ। ଆଗରୁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ଦେଇଥିଲା। ସେଇଠି କାମ ସରିଲା ବାଦରେ ବାଉଁଶପାଳରେ 2 ଲକ୍ଷ ଟଙ୍କା ସେ କ୍ୟାସ୍ ଦେଇଛି। ତାପରେ ସେଇଠୁ ଚନ୍ଦ୍ରମଣି ନାୟକ ସହିତ ଆସିକି କେଉଁଝରରେ ବି ତାଙ୍କର ସେଇ ଉଠା ବସା ହ୍ୟାଣ୍ଡ ଟ୍ୟାଣ୍ଡ ଯାହାକୁ ଜାଗା କରିସାରିଲା ବାଦରେ ସେମାନେ ନିଜ ନିଜ ଇଏକୁ ପଳେଇଲେ। ଆଉ ତାପରେ ଆଗକୁ କ'ଣ ହବ ସେଇଟା ତ ସାର୍ଙ୍କ ଉପରେ ଡିପେଣ୍ଡ କରୁଛି।
ଆଉ ବର୍ତ୍ତମାନ ଆପଣ କଣ ତାର ଦାବି କରୁଛନ୍ତି କଣ?
ଆମେ ଦାବି କରୁଛୁ ସାର୍, ଆମ ଭଉଣୀ କେମିତି ନ୍ୟାୟ ପାଉ। ଯେମିତି ସେମାନେ ମୋ ଭଉଣୀକି ହତ୍ୟା କରିଛନ୍ତି, ସେମିତି ସେମାନଙ୍କୁ ବି ଫାଶୀ ହେବା ଦରକାର ଆମ ପବ୍ଲିକ ସାମ୍ନାରେ।